ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମିତା ଆଉ ଛବି ତାଙ୍କର ବାଇଗଣ ଗଛ ଲଗାଉଛନ୍ତି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇ ଓଡ଼ିଆ ବ୍ଲଗ୍ LM। ଆଉ ଗୋଟେ ନୂଆ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେ ବର୍ତ୍ତମାନ ଆପଣ ଦେଖୁଥିବେ ମିତା ଆଉ ଆମ ଛବି ନାନୀ ବସିକି ତାଙ୍କର ସିମେଣ୍ଟ ବ୍ୟାଗରେ ପୁରଉଛନ୍ତି। ଆପଣ ଦେଖୁଥିବେ ସିମେଣ୍ଟ ବ୍ୟାଗରେ ବର୍ତ୍ତମାନ ଦୁଇ ଜଣ ଯାକ ମାଟି ପୁରଉଛନ୍ତି। ବାଇଗଣ ଗଛ ଆଉ ଲଙ୍କା ଗଛ ଲଗେଇବେ। ତାଙ୍କର ନଣନ୍ଦ ଭାଉଜ କ'ଣ ଗୋଟେ ମନ କରିଛନ୍ତି। ଛବି ନାନୀ, ଖାଲି ଯେଉଁ ମାଟି ପୁରେଇବା କାମ ତମର ନା? ଆଉ ଟିକେ ଟିକେ ଲେଖା ପୁରଉନା। ଗୁଗୁ, ତମେ ପୁରେଇ ଦଉନା ମାଟି ଟିକେ। ଔଷଧ ପଡ଼ିବ, ହାତ ଧୋଇ ପଡ଼ିବ, କ'ଣ ହେଲା? ନା, ଏ ଯେଉଁ ଇଏ କୀଟନାଶକ ଟିକେ ପଡ଼ିଛି, ଯେଉଁ କ'ଣ ଆମର ଉଇ ଫୁଇ ଲାଗିବେନି ବୋଲି। ହୁଁ, ସେଇଥିରେ ପୁରେଇ ଦିଅ। ହେ ଧନ, ହେଇ ଦେ, ସିଏ କୋତରା ହେଲା। ଏ ପିଲାଟା ସୁଦୁ ଚଗଲା, ସୁଦୁ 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 ଚଗଲା। ହେଁ, ଉଡ଼ା ନା, ଉଡ଼ା ନା ବାପା। ହୁଁ, ଆଉ ଟିକେ ଟିକେ ପୁରେଇ ଦିଅ। ନା, ଔଷଧ କେଉଁଠି ଅଛି ତ? ଦେଖିବା କ'ଣ ବାଇଗଣ ଲଙ୍କା ଗଛ କ'ଣ ଫଳୁଛି ତମ ହାତରେ ଦେଖାଯିବ। ସେ ବାପା ହୋ ନା କୋତରା ତୁ ଧନ ଦେଖ, ସେ ତା ଗୋଟା ପୁଣି ବାବା ତାର ଘାଣ୍ଟି ହେଲାଣି। ହଁ, ସେଇଟା ଗୁଣ୍ଡ କରିଦେଉଥା ଯୋଉରା ମୁଣ୍ଡା ଅଛି, ସେଇଟା ଗୁଣ୍ଡ କରିଦେଉଥା ଯୋଉରା ମୁଣ୍ଡ ଅଛି। ଦେଖିଲ ନା, କାମୁଡ଼ିଲା ନା ପିମ୍ପୁଡ଼ି? ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏତିକ 5-6ଟା ମୁଣି ମାଟି ପୁରେଇ କମ୍ପ୍ଲିଟ୍ କରିସାରିଲେଣି। ଆଁ, କ'ଣଟେ ହେଲା? ପିମ୍ପୁଡ଼ି। ସେଟା ସିଧା କରିଦିଅ ମୁଣିଟାକୁ। ପକେଇବା ରଖିବା। ଏରା କେଉଁଠି? ଆଁ, ଏରା କେଉଁଠି ରଖିବ? ସେ କରରେ। ହଁ, ଏରା କ'ଣ ମୁଣ୍ଡେଇକି ନେବା? କେମିତି ନେବା ଭାବୁଛ? ମୁଣ୍ଡେଇକି? ମୁଣ୍ଡା ତାନେ ସବୁ, ମୁଣ୍ଡା ତାନେ ସବୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନଣନ୍ଦ ଭାଉଜ ଦୁଇ ଜଣଙ୍କ ମାଟି ମୁଣିରେ ପୂରେଇକି। ହଁ, ସେଇଠି ସେଇଠି, ଏତେ କରକୁ ନୁହଁ, ସେଇଠି ରଖ, ଆଡ଼କୁ ରଖ। ହଁ, ସେଇଠି ରଖ, ଠିକ୍ ରହିବ। ସବୁ ସବୁ ଟେକିକି ଆଣ, ଦୂରେ ଦୂରେକା ରଖ, ଏତେ ଦୂର ନୁହଁ। ଏ ଛବି ଗୋଡ଼ ପାଖକୁ ରଖ। ହଁ, ସେଇଠି ଥାଉ। ଆଉ କେତେଟା ରହିଲା? ଆଉ ତିନିଟା ରହିଲାଣି। ଆଉ ଟିକେ ପାଖ ରଖ, ଏତେ ଦୂର ରଖୁଛ। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଆଉ ତିନିଟା ରହିଲା। ଛବି ଆଜି ପୁରା ଘାଣ୍ଟି ହେଇଗଲା। ଶିଖେଇ ଘିତି ଆସିଥିଲ ଆଉ।
ଆସିଲି ଗୋଟେ କାମ ହେଲା ଗୋଟେ କାମ।
ହଁ, ପିମ୍ପୁଡ଼ି। ଏ ପୁରା ବାହୁବଳି ଆଉ ନା। ସେଇଠି ସେଇଠି ସେଇଠି, ସାଡ଼କୁ ଉପରକୁ ନୁହଁ, ସେଇଠି। ଧନ, କ'ଣ କରୁଛ? କି ଆମ୍ବ? ଦିଦି ଆମ୍ବ ଖାଉଛି। ଧନ ଭାରି ଚଗଲା ତମେ।
କୋଉଠି ଗୋଟେ ଆଣିକି ଛୋଟ ଆମ୍ବଟେ ତା ନାଁରେ କହିଦେଉଛି ଆଉ। ହଁ, ଆଉ ସେଇଟା ସେପଟେ ଦି ତିନିଟା କନ୍ତା ଲାଗିବ ନାଇଁ କି? ସେଇଟା କ'ଣ ସବୁ ତେନ୍ତୁଲି? ଆଚାର ହବ, ଆଚାର ହବ, କଇଁଆ ଜୁଆ ହବ। ସେଇଥିରେ କିଛି ଆସ ବାଲ୍ଟି ବାଲ୍ଟି। ହଁ।
ଯୋଉ ଏଫଏମ୍ ଆଣିଲା, ଏଟା କଣ ଲଗେଇବ? ଇଣ୍ଟରେଷ୍ଟ ଲଗେଇବ।
ଇଣ୍ଟାକ୍ସ।
ହଁ, ହେଇଛି।
ସେଇଥିରେ ଢାଳି ଦିଅ ଆଉ ଗଣ୍ଡେ ଗଣ୍ଡେ, ସିଏ ହେଇଯିବ। ହଁ, ଖେଳେଇ ଦିଅ, ଖେଳେଇ। ହଁ, ସେ ସେମିତି ଖେଳେଇ ଦିଅ, ସେ ସବୁ ଇଏ ହେଇଯିବ। ବେବି, ଖୋଲିକି ଲଗାନି। ସବୁଥରେ ଢାଳି ଦିଅ। ଏଇଟାରେ, ଏଇଟାରେ। ହଁ, ସେଇଟା ସେଇଥିରେ ଠିକ୍ ଅଛି। ହଁ, ସେତିକି ସେତିକି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଢ଼ିରେ କିଛି କିଛି ମାଟି ସର୍ଟ ହେଲା। ଆମ ଛବି ନାନୀ ତାଙ୍କର ଗୋଟେ ଛୋଟିଆ କଳା ବାଲ୍ଟି ଧରିକି ଗଣ୍ଡେ ଗଣ୍ଡେ ମାଟି ନେଉଛନ୍ତି। ମୁଁ କହିଲି ବଡ଼ ବାଲ୍ଟିଟେ ଥୁଆ ହେଇଛି ପାଖରେ, ପରିଶ୍ରମ ପଡ଼ିବ। ମାନେ କେତେ ମଜୁରୀ ନାହିଁ ତୁମର ଆଜି ହେଲା। ମାନେ କାମ ତୁମେ କରୁନ, ଆଉ ମଜୁରୀ କୁଆଡ଼ୁ ଆସିବ? ଆଜି ମାହାଳିଆରେ ଦିନମାନ ଆଜି କାମ କର। କେତେ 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 ଟଙ୍କା? 1000 ଟଙ୍କା। କ'ଣ ମଜୁରୀ? କ'ଣ ଏଇ ଘଣ୍ଟାଟେ ପାଇଁ? ଏସ୍।
ଘଣ୍ଟା ପାଇଁ।
ହେଁ?
ଘଣ୍ଟା ପାଇଁ କେତେ ପଇସା ଦେବ? 3000 ଟଙ୍କା।
3000?
ମୁଁ କମ୍ କହିଲି।
ଇସ, ମାନେ
3000 ଟଙ୍କା ଦେବା କଥା, ମୁଁ କମ୍ କହିଲି। ଆଉ
ସେଇଟାରେ ଗଣ୍ଡେ ଢାଳି ଦିଅ। ଏଇ ଛୋଟଟା ଢାଳି ଦିଅ ବାଲ୍ଟି। ହଁ, ଆଉ ଗଣ୍ଡେ ସେଇଟାରେ ଦିଅ। ଏଇଟା ବହୁତ କମ୍ ହେଇଗଲା। ଏଇଟା ସବୁ ଠିକ୍ ଅଛି। କ'ଣଟା କ'ଣଟି ଆଉ ଦୁଇ ତିନିଟା? ଆଉ ବା ସେଇଠି ମୁଣି ଥିଲା, ସେଇଥିରେ ଆଉ ଗଣ୍ଡେ ପୁରେଇ ଦେଲେନି, ସେ ଭଲ ମୁଣି। ସେ ଛୋଟଟା ଢାଳି ଦିଅ ଗଣ୍ଡେ। ହେଇଗଲା। ଆଉ ଢାଳି ଦିଅ, ସବୁ ଢାଳି ଦିଅ ସେଥିରେ। ହଁ, ହେଇଯିବ, ସେତିକି ହେଇଯିବ ଢେର। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମିତା ଆଉ ଛବି ତାଙ୍କର ବାଇଗଣ ଗଛ ଲଗାଉଛନ୍ତି। ଧନ, ତମେ କ'ଣ କରୁଛ? ଧନ, ଯେ ଛବି ଦେଇକି ଦିଅ ଗଛ ତମେ। ହେଁ। ହଁ, ସେ ହଁ, ସେମିତି ସେମିତି। ବାବା, ତମେ ଲଗେଇ ପାରିବନି। ଧନ। ହଁ, ସେଇଠି ଦେଖ, ସେ ତାର ଆଗରେ ଆଗରେ ବାବା ତାର ନେଇକି ପଳଉଛି ଲଗେଇବ ବୋଲି। ପିମ୍ପୁଡ଼ି କାମୁଡ଼ିବ କହିଲେ। ତମେ ଲଗେଇଛ ଏଇଟା? ହେଁ।
ହଁ।
ଏଇଟା ତଳେ ଅଛି ବା ଛବି ଏବେ ତମେ। ସେ ଲଗଉ, ଦେଖିବା କେମିତି ଲଗଉଛି ତାର ଲଗଉ। ଦେଖିବା ଲଗଉ। ହଁ, ସେମିତି ସେମିତି ଲଗା। ଠିକ୍ ଅଛି, ସେମିତି ଲଗା। ଆପଣମାନେ ଦେଖିପାରୁଥିବେ, ଏବେ କମ୍ପ୍ଲିଟ୍ ହେଇଯାଇଛି ଗଛ ଲଗା। ଆଉ ଧନ, ସେଠି କ'ଣ କରୁଛ? ସରିଗଲା ନା? ଦିଅ ଆଣିକି ପାଣି ଦିଅ ଆଣିକି। ତ ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ, ମିତା ଗଛ ଲଗେଇ ସାରିଲେଣି। ଏବେ ଗଛରେ ପାଣି ଦେଉଛନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।